ଖୋଲା ଜିମ୍ ଯୋଜନା ଦିଗହରା, ପରିତ୍ୟକ୍ତ ହେଲାଣି ଉପକରଣ। ବ୍ୟାସନଗର ପୌର ପରିଷଦ ତରଫରୁ ସହରର ସରକାରୀ ସ୍ଥାନମାନଙ୍କରେ ଯୁବକ ଯୁବତୀମାନଙ୍କୁ ଯୋଗ ବ୍ୟାୟାମ କରିବା ଉଦ୍ଦେଶ୍ୟରେ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ବିଭିନ୍ନ ୱାର୍ଡରେ ଖୋଲା ଜିମ୍ ସ୍ଥାପନ କରାଯାଇଛି। ପୌର ପରିଷଦ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ 3ରୁ 4 ମାସରେ ଉପକରଣଗୁଡ଼ିକ ଭାଙ୍ଗିରୁଜି ଗଲାଣି। ନଗ୍ନ ଉଦାହରଣ ଦେଖିବାକୁ ମିଳିଥିଲା 16 ନମ୍ବର ୱାର୍ଡ ଉମାପଦା ପୋଖରୀହୁଡ଼ାରେ। ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ସ୍ଥାପନ କରାଯାଇଥିବା ବ୍ୟାୟାମ ଉପକରଣ ମାଟିରେ ମିଶିଲାଣି। ପୌର ପରିଷଦର ଦାୟିତ୍ୱହୀନତା ଯୋଗୁଁ ଉପକରଣଗୁଡ଼ିକ ଭାଙ୍ଗି ନଷ୍ଟ ହେଉଛି ବୋଲି ବ୍ୟାୟାମ କରୁଥିବା ଯୁବକମାନେ କୁହାକୁହି ହେଲେଣି। ସେହିପରି ବସଷ୍ଟାଣ୍ଡ ନିକଟରେ ସ୍ଥାପିତ ହୋଇଥିବା ଜିମ୍ ଉପକରଣ କରାଯାଇଥିବା ବେଳେ ନିର୍ମାଣ କାର୍ଯ୍ୟ ଖୁବ୍ ନିମ୍ନମାନର ହୋଇଥିବାରୁ ଏଭଳି ଅବସ୍ଥା ଉପୁଜିଥିବା ଅଭିଯୋଗ ହୋଇଛି। ଉକ୍ତ ଯୋଜନାରେ ବହୁ ଟଙ୍କାର ଦୁର୍ନୀତି ହେଉଥିବା ଅଭିଯୋଗ ଉଠିଥିବା ବେଳେ କେଉଁ କର୍ମଚାରୀଙ୍କ ଦାୟିତ୍ୱରେ ଏହା ସମ୍ପୂର୍ଣ୍ଣ ହୋଇଛି, ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।